ପୁଣି ଇସ୍କନର ମନମାନି। ବାରମ୍ବାର ତାଗିଦ ଓ ଚେତାବନୀ ଭିତରେ ପୁଣି ରଥଯାତ୍ରା ଆୟୋଜନ କରିଛି ଇସ୍କନ। କାନାଡାର ଦୁଇଟି ସ୍ଥାନରେ ଗତ ମେ 30 ଏବଂ 31 ତାରିଖରେ ଅଦିନିଆ ରଥଯାତ୍ରା କରାଯାଇଛି। ଗତ 30 ତାରିଖରେ କାନାଡାର ୱାଟରଲୁ ପାର୍କରେ ଅଦିନିଆ ରଥଯାତ୍ରାର ଆୟୋଜନ କରିଛି ଇସ୍କନ। ଏହାପରେ 31 ତାରିଖରେ ଅର୍ଥାତ୍ ଗତକାଲି ନାଇଗ୍ରାରେ ପୁଣି ଥରେ ରଥଯାତ୍ରା ପାଳନ ହୋଇଛି। ଅଦିନିଆ ରଥଯାତ୍ରାକୁ ନେଇ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ଇସ୍କନକୁ ଚେତାବନୀ ଦେଉଛନ୍ତି। ତଥାପି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ବାରମ୍ବାର ଅବମାନନା କରୁଛି ଏହି ଅନ୍ତର୍ଜାତୀୟ ଧାର୍ମିକ ଅନୁଷ୍ଠାନ। ଏଭଳି କରି ସେ ଜଗନ୍ନାଥ ପ୍ରେମୀଙ୍କ ମନରେ କୁଠାରଘାତ କରୁଛି। ନିଜର ଅଜବ ଯୁକ୍ତି ରଖି ରଥଯାତ୍ରା ପାଳନ କରୁଛି ଇସ୍କନ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ତିଥି ରହିଥିବା ବେଳେ ଅତିଥିରେ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିର ତାତ୍ସଲ୍ୟ ଉଡ଼ାଉଛି। ଅମାନିଆ ଇସ୍କନ ଯେତେ ଚେତାବନୀ ଦେଲେ ବି ଖାତିର କରୁନଥିବା ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେ ଆଲୋଚନା କରିବା ଆମ ସହିତ କାନାଡାରୁ ପ୍ରବାସୀ ଓଡ଼ିଆ ସୁନନ୍ଦା ମିଶ୍ର ପଣ୍ଡା ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ସ୍ୱାଗତ କରିବେ ଆଲୋଚନାକୁ। ବିଦେଶରେ ଅନେକ ବିଦେଶୀ ଏଭଳି ଅଛନ୍ତି ଯେଉଁମାନେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ଯେଉଁମାନେ ଭାରତୀୟ ନୁହନ୍ତି, ଓଡ଼ିଆ ନୁହନ୍ତି। ଖାସ କରି ସେଇମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଅଦିନିଆ ରଥଯାତ୍ରା କରିବାକୁ ବାରମ୍ବାର ଚେଷ୍ଟା କରୁଛି ଇସ୍କନ, ଏକଥା ଆପଣ ଭାବୁଛନ୍ତି କି?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ମୁଁ କାଲି ନିଜେ ଯାଇଥିଲି ନାୟଗ୍ରାରେ ଯେଉଁ ରଥଯାତ୍ରା କରିଥିଲେ ସେମାନେ ଅଦିନିଆ ରଥଯାତ୍ରା। କିନ୍ତୁ ମୁଁ ଯେଉଁମାନେ ଓଡ଼ିଆ ନୁହଁ, ଆମର ତ ଆଗରୁ ସେମାନଙ୍କୁ ଚିଠି ଲେଖା ହେଇ ଆମ ଓଡ଼ିଆ ଜଗନ୍ନାଥ ପ୍ରେମୀମାନେ ଆମେ ଦେଇଥିଲୁ। ତ ସେଥିପାଇଁ ଓଡ଼ିଆର କୌଣସି ଲୋକ ସେଠି ତାଙ୍କର ରଥଯାତ୍ରାରେ କେହି ବି ସହଯୋଗ କରିନଥିଲେ କି ଯୋଗଦାନ କରିନଥିଲେ। କିନ୍ତୁ ସେଠି ଯେଉଁ ଅଣ ଓଡ଼ିଆ ଇସ୍କନ ଭକ୍ତମାନେ ଥିଲେ, ତ ତାଙ୍କୁ ପଚାରିଲାରୁ ସେମାନେ କିଛି ଜାଣିବି ନାହାନ୍ତି, ତାଙ୍କୁ ସେଇ ବିଷୟରେ ସେମାନେ କେବେ କହିବି ନାହାନ୍ତି। ଜଗନ୍ନାଥଙ୍କ ରଥଯାତ୍ରା କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କର ଆମର ସନାତନ ଧର୍ମ ହିସାବରେ କିମ୍ବା ଆମର ଶ୍ରୀମନ୍ଦିର ହିସାବରେ କେଉଁ ତିଥିରେ ହୁଏ, ଆଷାଢ଼ ମାସର ତୃତୀୟା ତିଥିରେ ହୁଏ, ସେ ବିଷୟରେ ସେମାନେ ଅବଗତ ନାହାନ୍ତି। ସେଥିପାଇଁ ଅତ୍ୟନ୍ତ ଦୁଃଖିତ। ଜଗନ୍ନାଥଙ୍କ ରଥଯାତ୍ରା କରୁଛନ୍ତି, କିନ୍ତୁ ତାଙ୍କର କେଉଁ ଦିନ କେଉଁ ତିଥି ଆମ ସନାତନ ସଂସ୍କୃତିର ସମ୍ପୂର୍ଣ୍ଣ ବିରୋଧୀ ଭାବରେ ସେମାନେ କରୁଛନ୍ତି। ଆମେ ଏଇଟାକୁ ଆମେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଗଭୀର ଭାବରେ ଆଘାତ ଦେଉଛି। ଆମେ ଏଇଟାକୁ ନିଶ୍ଚିତ ଭାବେ ବିରୋଧ କରିବୁ ଆଉ ଗଜପତିଙ୍କର ଯାହା ରହୁଛି ନିର୍ଦ୍ଦେଶନା, ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ଆମର ଅନୁରୋଧ ରହୁଛି, ଯେହେତୁ ଭାରତରେ ବିଜେପି ସରକାର ଏବେ ଅଛନ୍ତି, ଆମକୁ ସେମାନଙ୍କର ସହାୟତା ନିଶ୍ଚିତ ଭାବେ ଆମେ ଲୋଡ଼ିବୁ। କାରଣ ଏଠି କାନାଡ଼ାରେ କନସୁଲେଟ୍ ଜେନେରାଲ ଏବେ ଓଡ଼ିଆ ଅଛନ୍ତି, ଆଉ ସିଏ ବି ଆମକୁ ସାହାଯ୍ୟ କରିବେ ଯଦି ଆମକୁ ଆଉ ଟିକେ ଭାରତରୁ ପ୍ରଶାସନିକ ସାହାଯ୍ୟ ମିଳିବ।
ଆମେ ଓଡ଼ିଶାରେ ଦେଖିବାକୁ ପାଉଛୁ ଯେ ଜଗନ୍ନାଥ ମନ୍ଦିର ପ୍ରଶାସନ, ଗଜପତି ମହାରାଜ ଏମାନେ ସମସ୍ତେ ଏହାକୁ ବିରୋଧ କରୁଛନ୍ତି, କିନ୍ତୁ ଅଜବ ଯୁକ୍ତି ରଖୁଛି ଇସ୍କନ ବାରମ୍ବାର ଯେତେବେଳେ ମନା କରାଯାଉଛି ବା ଏହାକୁ ବିରୋଧ କରାଯାଉଛି। ଆପଣମାନଙ୍କ ଉପରେ ମଧ୍ୟ ସେ ଦାୟିତ୍ୱ ଥିବା ଅନୁଭବ କରୁଛନ୍ତି କି ଯେଉଁମାନେ ପ୍ରବାସୀ ଓଡ଼ିଆ ବା ଭାରତୀୟ ଅଛନ୍ତି, ଯେଉଁମାନେ ରଥଯାତ୍ରା ବିଷୟରେ ଜାଣିଛନ୍ତି, ସେମାନେ ସଚେତନ କରିବେ ଲୋକଙ୍କୁ, ଯେଉଁ ରଥଯାତ୍ରା ଏଭଳି ଢଙ୍ଗରେ କରାଯାଉଛି ଅଦିନିଆ ବା ଅତିଥିରେ, ତା ପ୍ରକୃତରେ ରଥଯାତ୍ରା ନୁହେଁ, ଇଏ ପରମ୍ପରା ବିରୋଧୀ, ନୀତି ବିରୋଧୀ?
ଆଜ୍ଞା, ନିଶ୍ଚିତ ଭାବେ। କାଲି ତ ମୋତେ ବହୁତ ଭାବରେ ଦୁଃଖ ଲାଗିଲା, ଯେଉଁମାନେ ସେଠି ରଥଯାତ୍ରା ପାଳନରେ ସାମିଲ ହେଇଛନ୍ତି, ସେମାନେ ପ୍ରକୃତରେ କୋଉଦିନ ରଥଯାତ୍ରା ହୁଏ, ଜଗନ୍ନାଥ ଜୟ ଜଗନ୍ନାଥ କରିକି ସେମାନେ କୀର୍ତ୍ତନ ତ କରୁଛନ୍ତି, ହରେ କୃଷ୍ଣ ଜୟ ଜଗନ୍ନାଥ କୀର୍ତ୍ତନ କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କର ଆମର ମୂଳ ବିଗ୍ରହ ହିସାବରେ ବା ଶ୍ରୀମନ୍ଦିର ପ୍ରଶାସନ ହିସାବରେ, ଆମ ସନାତନ ଧର୍ମ ହିସାବରେ କୌଣସି ପ୍ରକାରେ ସେମାନେ ଅବଗତ ନାହାନ୍ତି। ସେମାନେ ଯେମିତି କ୍ୟାଲେଣ୍ଡର ଜନ୍ମଦିନ ପାଳନ କରାଯାଏ, ଛୁଟି ଦିନ ଅନୁସାରେ ସେମାନେ କରିଆସୁଛନ୍ତି। ଆଉ ଆମେ ତାଙ୍କ କର୍ତ୍ତୃପକ୍ଷମାନଙ୍କୁ ତ ଚିଠି ଲେଖିଛୁ, ଆଉ ଆଗାମୀ ଦିନରେ ଜୁନ୍ ମାସରେ ବି କେତେ ଗୁଡ଼ିଏ ସ୍କେଡ୍ୟୁଲ୍ ହେଇଛି ଅନ୍ୟାନ୍ୟ ଜାଗାରେ ରଥଯାତ୍ରା ହେବା ପାଇଁ। ଆଉ ଜୁଲାଇ 12ରେ ଟରଣ୍ଟୋରେ ବି ହେବ, ସେଇଟା ତ ବେଶ ବଡ଼ ଆକାରରେ ହେବ। ତ ସେଇଟାକୁ ବି ଆମେ ନିଶ୍ଚିତ ଭାବେ ତାଙ୍କୁ ବୋଧେ ଅଳ୍ପ ଦିନ ଭିତରେ ସେମାନଙ୍କୁ ଆମେ ନିଜେ ଯାଇ ଦେଖା କରି ତାଙ୍କର କର୍ତ୍ତୃପକ୍ଷଙ୍କୁ ତ କହିବୁ।
ଆଜ୍ଞା, ତାକୁ କେମିତି ପୁଣି ବନ୍ଦ କରାଯାଇ ପାରିବ ସେ ଦିଗରେ ପ୍ରବାସୀ ଓଡ଼ିଆ କିମ୍ବା ଓଡ଼ିଆ ସୋସାଇଟି ସେଭଳି କିଛି ପଦକ୍ଷେପ ନେଉଛନ୍ତି କି?
ଆଜ୍ଞା, ଆମେ ଓଡ଼ିଆ ସୋସାଇଟିରୁ ତ କରୁଛୁ, ଆଉ ଜଗନ୍ନାଥ ମନ୍ଦିରରୁ ବି ଲୋକ ସେଥିରେ ରହୁଛନ୍ତି। ମୁଁ ମାନେ ଆମେ ସମସ୍ତେ କଥା ହଉଛୁ। ପୁଣି ବିଶ୍ୱ ହିନ୍ଦୁ ପରିଷଦରେ ବି ସେମାନେ ଅଣ ଓଡ଼ିଆ ଯେଉଁମାନେ ବି ଅଛନ୍ତି, ସେମାନେ ବି ସାହାଯ୍ୟ କରିବେ, ସେମାନଙ୍କର ବି ସାହାଯ୍ୟ ସହଯୋଗ ଲାଗିବ। କିନ୍ତୁ କାରଣ ଆମର ଏଇଟା ଆମ ସଂସ୍କୃତି, ସନାତନ ଧର୍ମ, ସେ ଜଗନ୍ନାଥ କେବଳ ଓଡ଼ିଆଙ୍କ ନୁହେଁ, ବିଶ୍ୱବାସୀ ସମସ୍ତେ ତାଙ୍କୁ ପୂଜା କରନ୍ତି। ତ ଅତ୍ୟନ୍ତ ଦୁଃଖ ଲାଗିଲା କାଲି ଯେତେବେଳେ ଆମେ ସେଠି ଗଲୁ, ସେମାନେ ରଥଯାତ୍ରା କରୁଛନ୍ତି, କିଡ୍ସ ରଥଯାତ୍ରା ନାଁ ଦେଇଛନ୍ତି। କୌଣସି ପ୍ରକାର କିଡ୍ସ ମାନେ ଜାଣି ବି ନାହାନ୍ତି କ'ଣ ହେଉଛି, ସେମାନେ କେବଳ ସେଥିରେ ସାମିଲ ହେଉଛନ୍ତି। ସେମାନେ ନିଶ୍ଚିତ ଭାବେ ଆମେ ଇସ୍କନ ବାଲାଙ୍କୁ ବି ସେଇଟା କହିବା ଉଚିତ, ଆପଣମାନେ ଯେଉଁ ରଥଯାତ୍ରା କରୁଛନ୍ତି ସେଇଟାକୁ କେମିତି ତାର ପ୍ରକୃତରେ କୋଉ ଦିନ ହବା କଥା, ତାର ଆମର ସନାତନ ଧର୍ମ ହିସାବରେ, ଆମ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ହିସାବରେ ନିଶ୍ଚିତ ଭାବରେ ଆମେ ସେଟା କରିବା କଥା।
କିନ୍ତୁ ଆପଣ ଭାବୁଛନ୍ତି କି ଯେ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ଯେତେବେଳେ ଇସ୍କନ ଏଥିରୁ ନିବୃତ୍ତ ରହୁନାହିଁ, ଏବେ ଆଇନଗତ ଦିଗକୁ ଆଧାର କରି ଆଗକୁ ବଢ଼ିବା ଉଚିତ, ଏହାକୁ ବିରୋଧ କରିବା ଉଚିତ?
ଏଠି ତ ଆମେ ଆଇନଗତ ତ କିଛି ଆମେ କରିପାରିବୁନି। ମୁଁ ସେ ବିଷୟରେ ଆଜ୍ଞା କିଛି କହିପାରିବିନି, କାରଣ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏବେ ବିରୋଧ କରିବା ପାଇଁ
ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତାବ ଦେଇପାରେ ଓଡ଼ିଶାରେ ମୁଖ୍ୟତଃ ଆଇନଗତ ଧାରାରେ ଆଗକୁ ବଢ଼ିବା ପାଇଁ ବା ଏହାକୁ ବିରୋଧ କରିବା ପାଇଁ।
ନିଶ୍ଚିତ ଭାବେ ଓଡ଼ିଶାରେ ତ ନିଶ୍ଚିତ ଭାବେ ଦେଇ ହବ, କାରଣ ଆମର ସେଠିକାର ତ ମୂଳ ସଂସ୍କୃତି, ଆମର ଯୋଉ ଦିନ ପାଳନ କରାଯାଏ ସେଇଦିନ ସେମାନେ ପାଳନ କରିବା କରାହେଉଛି, ଆଉ ସେମାନେ ତ ନିଶ୍ଚିତ ଭାବେ କରିପାରିବେ। କିନ୍ତୁ ଏଇଠି ଏମାନେ ଯୋଉ ପାଳନ କରୁଛନ୍ତି, ସେମାନେ କ୍ୟାଲେଣ୍ଡର ଛୁଟି ଦିନ ହିସାବରେ କରୁଛନ୍ତି, ଯୋଉଟା ଆମେ କୌଣସି ପ୍ରକାରେ ଗ୍ରହଣ କରିପାରିବୁନି।
ଆଜ୍ଞା, ଯେଉଁମାନଙ୍କ ସହିତ ଆପଣ ଏ ବାବଦରେ ଆଲୋଚନା କରୁଥିବେ, ଅନ୍ୟ ଯେଉଁ ଓଡ଼ିଆମାନେ ହୁଅନ୍ତୁ କିମ୍ବା ଯେଉଁମାନେ ବି ଜଗନ୍ନାଥଙ୍କୁ ଶ୍ରଦ୍ଧା ଓ ଭକ୍ତି କରନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ଇଏ ଅଦିନିଆ ରଥଯାତ୍ରାକୁ ନେଇ?
ସେମାନେ ସମସ୍ତେ ଅତ୍ୟନ୍ତ ଦୁଃଖିତ, କାରଣ ଆମେ ଏଇଟା ନୂଆ ପିଢ଼ିଙ୍କ ପାଇଁ ଯାହା ବି ହେଉଛି, ନୂଆ ପିଢ଼ି ମାନେ ଆମେ ଯେତେବେଳେ ଭାରତ ଛାଡ଼ି ଏଠିକି ଆସିଛୁ, ଆମର ନୂଆ ପିଢ଼ି ସେମାନେ ସେ ବିଷୟରେ କେମିତି ଜାଣିବେ? ଠିକ୍ ଜିନିଷଟା ଜାଣିଲେ ତ ସେମାନେ ଜାଣିବେ ଯେ ଏଇ ଦିନ ରଥଯାତ୍ରା ହୁଏ। ତ ସେମାନଙ୍କୁ ଯଦି ଆମେ ଆଜି ଏପ୍ରିଲ ମାସରେ ହେଲାଣି ରଥଯାତ୍ରା, କାଲି ଜୁଲାଇ ମାସ ହେଲାଣି, ସେମାନେ ତ ନିଜ ପିଲାମାନେ ବି କନଫ୍ୟୁଜନ ହେଇଯାଉଛନ୍ତି ନା। ସେମାନେ ଭାବୁଛନ୍ତି it's just celebration, ଯେମିତି ଅନ୍ୟମାନଙ୍କର କିଛି ଗୋଟେ ସେଲିବ୍ରେସନ ହେଉଛି ସେଇଭଳିଆ। ସେମାନେ ଯୋଉଟା ଠାକୁରଙ୍କର ସେଲିବ୍ରେସନ, ଯୋଉଟା ଆମର ମୁଖ୍ୟତଃ କରିବା ଉଚିତ,
ତାର ଗୁରୁତ୍ୱ, ତାର ମହତ୍ୱକୁ ସେମାନେ ବୁଝିପାରୁନାହାନ୍ତି।
ଆଜ୍ଞା, ସେମାନେ ମହତ୍ଵ କିଛି ବୁଝିପାରୁନାହାନ୍ତି, ଆମର ତିଥିର ମାହାତ୍ମ୍ୟ କିଛି ବୁଝିପାରୁନାହାନ୍ତି, ଆମ ସନାତନ ଧର୍ମର କ'ଣଟା, ଆମେ କେମିତି ସଦ୍ଭାବନା ହିସାବରେ କେମିତି ସମସ୍ତଙ୍କୁ ନେଇ ବିଶ୍ୱ ଭ୍ରାତୃତ୍ୱ ହଉ କି ଜଗନ୍ନାଥଙ୍କର ସମାନତା ହଉ, ସମସ୍ତଙ୍କୁ ଯେମିତି ସେ ସମାନ ଭାବରେ ଦେଖୁଛନ୍ତି, ତ ସେଇଟା ସେମାନେ ବୁଝିପାରୁନାହାନ୍ତି। ଆମେ ସେଇଟାକୁ ସମସ୍ତେ ସହଯୋଗରେ ଆମେ କରିବାକୁ ପଡ଼ିବ। ଆମର ନିଶ୍ଚିତ ଭାବେ ଯୋଉଟା ଗଜପତିଙ୍କ ନିର୍ଦ୍ଦେଶନାରେ ଆମେ ସମସ୍ତେ କରୁଛୁ, ବିଶ୍ୱଯାକ ସମସ୍ତେ ସେଇଥିରେ ମାନିକି କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ବି ସମସ୍ତେ ସେମାନେ ସହଯୋଗ କରୁଛନ୍ତି। ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟରେ ବି ସମସ୍ତେ ସେଥିରେ ସାହାଯ୍ୟ କରୁଛନ୍ତି।
କିନ୍ତୁ ଏସବୁ ବାଦ ବି ଯେତେବେଳେ ଇସ୍କନ ନିଜର ମନମାନି କରୁଛି ଏବଂ ବିଦେଶରେ ଏଭଳି ଅତିଥିରେ ରଥଯାତ୍ରା କରାଯାଉଛି, ସମସ୍ତଙ୍କୁ ଆଘାତ ଦେଉଛି, କୁଠାରଘାତ ସଦୃଶ ଏଇ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଅପେକ୍ଷା ଯେ କେମିତି ଏହାକୁ ବନ୍ଦ କରାଯାଇପାରିବ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆଲୋଚନା ପାଇଁ ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ସେଥିପାଇଁ।